ଫରେଷ୍ଟ କର୍ମଚାରୀ ନିଖୋଜ, 9 ଦିନ ପରେ ବି ମିଳିନାହିଁ ସୁରାଗ। କଳାହାଣ୍ଡି ଜିଲ୍ଲା ସିକେରକୁପା ବନବିଭାଗ ଫରେଷ୍ଟ ଗାର୍ଡ ସୁହାଗ ରଞ୍ଜନ ପଣ୍ଡାଙ୍କ ନିଖୋଜ ହେବାର 9 ଦିନ ପରେ ମଧ୍ୟ କୌଣସି ସୁରାଗ ମିଳିନାହିଁ। ଗତ 21 ତାରିଖ କଳାହାଣ୍ଡି କନ୍ଧମାଳ ସୀମାନ୍ତ ଖିକସାଭଟ୍ଟା ବିଟ୍ ଧାନବାହାଲିଠାରେ ଶେଷ ଥର ଲୋକ ତାଙ୍କୁ ଦେଖିଥିଲେ। ଅଫିସ କାର୍ଯ୍ୟରେ ଯାଇ ଫରେଷ୍ଟ ଗାର୍ଡ ଜଙ୍ଗଲରୁ ନିଖୋଜ ନେଇ ନର୍ଲା ଥାନାରେ ବନବିଭାଗ ପକ୍ଷରୁ ଏତଲା ଦାଏର କରାଯାଇଛି। ସପ୍ତାହରୁ ଉର୍ଦ୍ଧ୍ୱ ହେବ ବନ କର୍ମଚାରୀଙ୍କ ନିଖୋଜ ସତ୍ତ୍ୱେ ସୁହାଗ ରଞ୍ଜନ ପଣ୍ଡାଙ୍କ କୌଣସି ସୁରାଗ ମିଳିପାରୁନାହିଁ। ଏନେଇ ପରିବାର ଲୋକେ ଆଜି କଳାହାଣ୍ଡି ଏସ୍ପିଙ୍କ ନିକଟରେ ଆସି ନିଖୋଜ ଥିବା କର୍ମଚାରୀଙ୍କୁ ଖୋଜି ବାହାର କରିବାକୁ ଅଭିଯୋଗ କରିଛନ୍ତି। ପରିବାର ଆଶା ଓ ଆଶଙ୍କାରେ ଦିନ ଗଣୁଥିବା ବେଳେ ନିଖୋଜ ଫରେଷ୍ଟ କର୍ମଚାରୀଙ୍କ ଖୋଜ ଖବର ମିଳିନାହିଁ।
ସକାଳୁ 21 ତାରିଖ ଦିନ ସକାଳୁ 8ଟା ପରେ ଘରୁ ଡ୍ୟୁଟିରୁ ବାହାରିଥିଲା, ଅନ୍ ଡ୍ୟୁଟି। ଆଉ ତାପରେ ସେଇଠୁ ମିସିଂ ଅଛି। ଆଜିକି 9 ଦିନ ହେଇଗଲା, କିଛି ଜଣା ନାଇଁ ପଡ଼ବା। 22nd ଆମେ ଏଫଆଇଆର୍ କଲୁ ପୋଲିସ ପାଖେ ଆଉ ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛନ୍। ବାକି ଆଜିକି ତ 8 ଦିନ 9 ଦିନ ହେଇଗଲା, କିଛି ଇନଫର୍ମେସନ୍ କିଛି ନାଇଁ ଥାଇ ଆଉ କିଛି ଆମକୁ ଜଣା ନାଇଁ ପଡ଼ୁଥାଇ। ତ ଆମେ ତ ଏସ୍ ପି ସାର୍ ଆସ୍ୟୁର୍ କରୁଛନ୍ ଆମକୁ, ସେ ବି ପର୍ସନାଲି ମାନେ କେସ୍ ଉପରେ ଲୁକ୍ ଆଫ୍ଟର କରୁଛନ୍, ଆସୁରାନ୍ସ ଦଉଛନ୍ ଆମକୁ ଯେ ମାନେ ଯେତ୍କି ଶୀଘ୍ର ହେଇପାରବା କିଛି ମାନେ କହିବେ ବୋଲିକିନା। ଲାଞ୍ଜିଗଡ଼ ରୋଡ଼ରୁ ସେ ଆକ୍ଚୁଆଲି କିଡ଼ିଙ୍ଗ ବିଟ୍ରେ, ତା କିଡ଼ିଙ୍ଗ ବିଟ୍ର ଚାର୍ଜରେ ଥିଲା ଆଉ ସେନୁ ମିସିଂ ଅଛି, ମାନେ ଡ୍ୟୁଟି ଲାଗି ହିଁ ବାହାରିଥିଲା। ଗୋଟେ ବିଏସ୍ଏସ୍ କ୍ୱାର୍ଟର ବନେଇଥିଲା, ତ ସେନ ଚାବି ମାନେ ନୂଆ ଲକ୍ ଗୋଟେ ଲଗେଇକିନା ଚାବି ସବମିଟ୍ କରିକିନା ତାକୁ ରିଟର୍ନ ଆସିବାର ଥିଲା। ବିଶ୍ୱନାଥପୁରରେ ମିଟିଂ ଥିଲା ତାଙ୍କର, ରେଞ୍ଜ ମିଟିଂ। ଫରେଷ୍ଟ ଡିପାର୍ଟମେଣ୍ଟ ସେ ତାଙ୍କର ବେଷ୍ଟ ମାନେ ଟ୍ରାଏ କରୁଛନ୍, ସବୁଆଡ଼େ ଖୋଜାଖୋଜି ସବୁଆଡ଼େ ଚଲେଇଛନ୍ ସବୁଆଡ଼ୁ। ବାକି ଏବେ ତକ୍ ତ କିଛି ବି ନୋ କ୍ଲୁ, ଇନଫର୍ମେସନ୍ କିଛି ବି ନାଇଁ ମିଲବାର୍ ତା ଏବେ ତକ୍।
ଏ ଟଙ୍କା ପଇସା ବିଷୟ କି କ'ଣ ହେଇଛି ମୁଁ କହିବି, ବାହାରେ ରହୁଛୁ, ଆମେ ଦାସଗାଁରେ ରହୁଛୁ। ତାଙ୍କ ମା ବିଧବା ମା ଗୋଟେ, 2 ବର୍ଷ ତଳେ ତା ବାପା ମରିଯାଇଛି। ତା ବାପା ବି ଫରେଷ୍ଟ ଗାର୍ଡ଼ ଥିଲା। ସେ ହାର୍ଟ ଆଟାକ୍ରେ ପ୍ରିମେଚର୍ ଡେଥ୍ ହେଲା। ହେଲାକୁ ରିହେବିଲିଟେସନ୍ ସ୍କିମ୍ରେ ଏ ପିଲାକୁ ରଖାହେଇଥିଲା। ଏ ପିଲା ତା ମା କରି ବିଶ୍ୱନାଥପୁରରେ ଥିଲେ, ଏ ଲାଞ୍ଜିଗଡ଼ ରୋଡ଼ରେ ଥିଲେ।
Bureau report, Odisha Times.